ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଓଡ଼ିଶାରେ ପଜିଟିଭ ସଂଖ୍ୟା ପହଞ୍ଚିଲା 4ରେ ଏବଂ ରାଜ୍ୟର 476 ଜଣ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 1397 ଜଣ ସଂକ୍ରମିତ ହୋଇଥିବା ବେଳେ 35 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 123 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ସଂକ୍ରମିତଙ୍କ ମଧ୍ୟରେ 49 ଜଣ ବିଦେଶୀ ଚିହ୍ନଟ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଜନା ଦୁର୍ନୀତି। ପ୍ରଥମ ଦିନର ଅସହାୟ ଲୋକଙ୍କ ଖାଦ୍ୟ ଖାଇଲା କିଏ, ବୈପାରିଗୁଡ଼ା ବ୍ଲକବାସୀ କଲେ ଅଭିଯୋଗ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କପଲୋଡ଼ା ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। 17 ଜଣ ନିରୀହ, ଅସହାୟ, ଭିନ୍ନକ୍ଷମ ଏବଂ ସ୍ୱାମୀ ପରିତ୍ୟକ୍ତମାନଙ୍କୁ ଦିଆଗଲା ରନ୍ଧା ଖାଦ୍ୟ। ବେଲବାହାଳି ପଞ୍ଚାୟତ ପକ୍ଷରୁ ସାଇବାବା ଏସ୍ଏଚଜି ମାଧ୍ୟମରେ ଗରିବ ଅସହାୟ ପରିବାରକୁ ମଧ୍ୟ ରନ୍ଧା ଖାଦ୍ୟ ହେଲା ବଣ୍ଟନ। 40 ଜଣ ନିରୀହ, ଅସହାୟ, ଭିନ୍ନକ୍ଷମ ଏବଂ ସ୍ୱାମୀ ପରିତ୍ୟକ୍ତମାନଙ୍କୁ ଦିଆଗଲା ରନ୍ଧା ଖାଦ୍ୟ। ତେଲେଙ୍ଗାନା ରାଜ୍ୟରେ ଫସି ରହିଛନ୍ତି ମାଲକାନଗିରିର ପ୍ରାୟ 30 ଶ୍ରମିକ ପରିବାର। ଏମାନେ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଥିବା ବେଳେ କରୋନା ପାଇଁ ରହିଛନ୍ତି ଅଟକ। ଏହି ଦାଦନ ଶ୍ରମିକ ନିଜର ଏବଂ ଛୁଆମାନଙ୍କ ଜୀବନ ବଞ୍ଚାଇବାକୁ ରାଜ୍ୟ ସରକାରକୁ କଲେ ନିବେଦନ। ଗ୍ୟାସରେ ନିଆଁ ଲାଗି ମହିଳା ମୃତ। ଏମିତି ଅଘଟଣ ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ନିକଟ ବୀରକୁଟ ଗ୍ରାମରେ। ଆସିକା ବ୍ଲକର ବରଗାଁ ପଞ୍ଚାୟତରେ 200 ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ହେଲା ବଣ୍ଟନ ଏବଂ ଆଗାମୀ 3 ମାସ ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମଧ୍ୟ ମିଳିଲା। କରୋନା ଭୂତାଣୁରୁ ରକ୍ଷା କରିବା ପାଇଁ ଜୟପୁରବାସୀ 26 ନମ୍ବର ଜାତୀୟ ରାଜପଥର ମା କାଳ ଭୈରବଙ୍କ କଲେ ପୂଜା ଏବଂ ପ୍ରାର୍ଥନା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାର୍କେଟକୁ କରାଗଲା ସାନିଟାଇଜର ସ୍ପ୍ରେ। ସ୍ଥାନୀୟ ପୋଲିସ ଏବଂ ଏନ୍ଏସି କର୍ମଚାରୀଙ୍କ ସହଯୋଗରେ କରାଯାଇଥିଲା ଏହି କାର୍ଯ୍ୟ। ମୁରିବାହାଲରେ ଲକଡାଉନ ନିୟମକୁ ବେଖାତିର। ବେଧଡ଼କ ଚାଲିଛି ସାପ୍ତାହିକ ହାଟ। ପ୍ରଶାସନ ଏବଂ ପୋଲିସ ଦେଖି ନ ଦେଖିଲା ବି ରହୁଛନ୍ତି ବୋଲି ଜନସାଧାରଣ କଲେ ଅଭିଯୋଗ। କରୋନା ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ଗୋଲରାହାଟ ସରପଞ୍ଚ ପ୍ରଭାତୀ ରାଉତ। କରୋନା ପାଇଁ ସଚେତନତା, ଘରୁ ନ ବାହାରିବା ଏବଂ ସଦାସର୍ବଦା ସାବୁନରେ ହାତ ଧୋଇବାକୁ ସରପଞ୍ଚ ଦେଲେ ପରାମର୍ଶ। କୁସେଇ ସେତୁ ଉପରେ ଗାଡି ଜାମରେ ଫସି ରହିଲା ଆମ୍ବୁଲାନ୍ସ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବେଲବାହାଳିରେ। ଖଣି ଲୁହାପଥର ଗାଡି ଚଳାଚଳକୁ ନେଇ ଗ୍ରାମବାସୀ କଲେ ଅଭିଯୋଗ। ଗରିବ ନିରାଶ୍ରୟ ପାଇଁ ସାହାଯ୍ୟର ହାତ ବଢାଇଲେ କିଛି ସ୍ୱେଚ୍ଛାସେବୀର ଯୁବକ ଯୁବତୀ। ଐଶ୍ୱର୍ଯ୍ୟ ପରିବାରର ସହଯୋଗରେ 300ରୁ ଉର୍ଦ୍ଧ୍ୱଙ୍କୁ ବଣ୍ଟାଗଲା ରନ୍ଧା ଖାଦ୍ୟ। କୁନ୍ଦ୍ରା ପୋଲିସ କାବୁ କଲେ 5 ଜଣିଆ ଡକାୟତ ଗ୍ୟାଙ୍ଗ। ବାଇକ୍, ଫୋନ, ସୁନା ମଙ୍ଗଳସୂତ୍ର, ଖଣ୍ଡା, ଆଇରନ୍ ରଡ୍ ଏବଂ 15,250 ଟଙ୍କା ଜବତ କଲା କୁନ୍ଦ୍ରା ପୋଲିସ। ହାସନପୁର ଟୋଲଗେଟ୍ ଏନ୍ଏଚ୍ କର୍ମଚାରୀଙ୍କ ତରଫରୁ ଯାତ୍ରୀଙ୍କୁ ବଣ୍ଟାଗଲା ରନ୍ଧା ଖାଦ୍ୟ। 300ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ରାସ୍ତାରେ ଯାଉଥିବା ଲୋକେ ଖାଇଲେ ଏହି ଖାଦ୍ୟ। ଲକଡାଉନ ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ରାସ୍ତାକୁ ପୋଲିସ ଏବଂ ସ୍ୱେଚ୍ଛାସେବୀ କଲେ ସିଲ୍। ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଦେଲେ ସୂଚନା। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ବେଆଇନ କାରବାର ଧରା ପଡ଼ିଲା କଳାହାଣ୍ଡି ପୋଲିସ ହାତରେ। 12ଟି ବିଦେଶୀ ମଦ ବୋତଲରେ 9 ଲିଟର ମଦ ହେଲା ଜବତ ଏବଂ ଅଭିଯୁକ୍ତ ହେଲେ କୋର୍ଟ ଚାଲାଣ। ଭୋକିଲା ପରିବାରକୁ ରନ୍ଧା ଖାଦ୍ୟ ନ ଦେଇ ଘଉଡ଼ାଇ ଦେଲେ ସ୍କୁଲ ପିଅନ। ବିଡିଓ ଏକ ଅଭିଯୋଗ କଲା ପରେ ସେମାନେ କହିଲେ, ତଦନ୍ତ କରି ସତ୍ୟତା ଜଣାଇବେ। ହାଟଡି ବ୍ଲକର ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପରିଦର୍ଶନ କଲେ ସହକାରୀ ଜିଲ୍ଲାପାଳ। ପ୍ରତ୍ୟେକ ପଞ୍ଚାୟତକୁ ଯାଇ କଲେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ତଦାରଖ ଏବଂ ଦେଲେ ପରାମର୍ଶ।